ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ, ଭଲରେ ରହିବେ। ତ ଆଜିକା ବ୍ଲଗରେ ମୁଁ ଆପଣଙ୍କୁ ଦିଲ ସେ ସ୍ୱାଗତ କରୁଛି। Welcome to my new vlog. ତ ଯଦି ଆଜିକା ବ୍ଲଗଟା ଆପଣଙ୍କୁ ପସନ୍ଦ ଆସିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଚାଲନ୍ତୁ ଆଜିକା ବ୍ଲଗଟା ଷ୍ଟାର୍ଟ କରିବା, let's go. ତ ସାଙ୍ଗମାନେ, ମୁଁ କମ୍ପ୍ୟୁଟର କ୍ଲାସ୍ରୁ ଆସିକି ଗାଧେଇକି ଏବେ ଜଷ୍ଟ ଠାକୁର ପୂଜା କରିବା ସରିଲା। ଲେଟ୍ ହେଇଗଲା ବୋଲି ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି। ଠାକୁର ପୂଜା ପାଇଁ ଲେଟ୍ ହେଇଗଲାଣି ନା, କମ୍ପ୍ୟୁଟର କ୍ଲାସ୍ରୁ ଟିକେ ଲେଟ୍ରେ ଆସିଲି। ତ ପୂଜାଟା ଏବେ ସରିଲା, ଏବେ ଜଷ୍ଟ ସରିଲା ପୂଜା। ତ ଏବେ ଦେଖିବା, ମୁଁ ଖାଇନି ସକାଳୁ କିଛି, ତ ଦେଖିବା ମା କ'ଣ କରିଛି, ତ ଖାଇବା। ଚାଲନ୍ତୁ ଯିବା। ମା, କ'ଣ କରୁଛ ଖାଇବା ପାଇଁ? ସୁଜି?
ସୁଜି ସିମେଇ ମିଶେଇକି।
ଓହୋ, ସୁଜି।
ସୁଜି, ସିମେଇ, କ୍ଷୀର, କାଜୁ, କିସମିସ ପଡ଼ିକି ହେଇଛି।
ଆଚ୍ଛା। ତ ଏବେ ଖାଇବା ସୁଜି।
ଉପମା କରିଥାନ୍ତି, ସିମେଇ କ୍ଷୀର କରିଦେବା ଟିକେ ଆଉ।
ଆଜି ମିକ୍ସ ତରକାରୀ କଲୁନୁ, ଶୁକ୍ରବାରଟା ଥିଲା।
ପଖାଳ ଖାଇବା, ଦହି ପଖାଳ।
ଆଚ୍ଛା।
ଗୁଜୁରାତି ଦବା ଟିକେ। ଗୁଜୁରାତି।
ତ ସାଙ୍ଗମାନେ, ହେଇଗଲାଣି, ଖାଲି ଏବେ ଟିକେ ଗୁଜୁରାତି ପଡ଼ିବ। ସାର୍ କହିଲେ କ'ଣ ତ ଖାଇଦେଇକି ପଳେଇ ଆସେ, ପଳେଇ ଆସିକି ପ୍ରାକ୍ଟିକାଲଟା କରିଦେ।
ଏବେ?
ପଳେଇ ଆସେ, କରିଦେବୁ ନହେଲେ ପ୍ରାକ୍ଟିକାଲଟା। ଏଇ ମନ୍ଥରେ ଗୋଟେ ଏକ୍ଜାମ୍ ଅଛି ନା, ଦେଇଦେବାର ଅଛି। ଏକ୍ଜାମ୍ର ଫର୍ମ ଫିଲ୍ଅପ୍ କରିବ, 250 ଟଙ୍କା। ଏଇ ଏକ୍ଜାମ୍ଟା ଦେଲେ ଆର ମାସର ଗୋଟେ ଏକ୍ଜାମ୍ ଅଛି, ସେଇଟା ଦେଇ ସାରିଲା ପରେ ସରିଗଲା। ଯଦି ଏଇ ଏକ୍ଜାମ୍ଟା ଏଇ ମାସ ନଦେଲୁ, ଯାଇକି ଆର ମାସ ଦେବୁ ଯଦି, ମାନେ ତା ଆର ମାସ ଏପ୍ରିଲ ମାସ ଫେର ରହିବାକୁ ପଡ଼ିବ ଗୋଟେ ମାସ। ତ ଏଇଠି ପୂଜା ଚାଲିଛି। ଗୁଜୁରାତି ହେଲା। ଆଉ କିଛି କହୁଥିଲେ କି ସେ ଯୋଉ ଆଣିଲୁ, ପଇସା ଦେଲୁ?
ନା, ସେ କହିଲା ଆଉ ଗୋଟେ କ୍ଷୀର ପଇସା ଥିଲା, 2 ଟଙ୍କା ଦେଇଦେ।
ଆଉ କହିଲା, ମୋର ମନ ନଥିଲା ତା କ୍ଷୀର ପଇସାଟା। ସେ ଯୋଉ କାମ ଆମର ରହିଗଲି, ହଁ, ତ ସେ ମପା ମପି ଦେଇନାହାନ୍ତି ନା?
ନେଇ ଦେଇନି।
କାମ ଆମର ରହିଗଲା, ମୋ ଖିଆଲ ରହିଲାନି, ମାନେ ମୁଁ ଦେଇଦେଲି। ତ ସାଙ୍ଗମାନେ, ହେଇଗଲା, ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ଟେଷ୍ଟ କରିକି ଚାଲନ୍ତୁ ଦେଖିବା କେମିତି ଲାଗୁଛି। ଦେଖନ୍ତୁ ଫାଷ୍ଟ ତା ଭ୍ୟୁଟା ମୋତେ ଦେଖାଯାଉଛି, ଟେଷ୍ଟ କରିକି ଟିକେ ଦେଖିବା। ତ ସାଙ୍ଗମାନେ, ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଗରମ ଅଛି ପୁରା, ଦେଖନ୍ତୁ ବାମ୍ଫ କେମିତି ବାହାରୁଛି। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା। ଭଲ ଲାଗୁଛି ମା, ଭଲ ଲାଗୁଛି ବା? ଗରମ ଅଛି କିନ୍ତୁ ଆଉ।
ହେଲା ସାଙ୍ଗେ ସାଙ୍ଗେ।
ଭଲ ଲାଗୁଛି।
ମିଠା ମିଠା ଠିକ ହେଇଛି।
ମିଠା ମିଠା ଟିକେ। ତ ସାଙ୍ଗମାନେ, ମସ୍ତ ଲାଗୁଛି, ଚାଲନ୍ତୁ ଖାଇବା। ସାଙ୍ଗମାନେ, ଦେଖିବା ମା କ'ଣ କରୁଛି। କ'ଣ କରୁଛୁ?
ପଖାଳ ଖାଇବା ବା।
ହୁଁ ହୁଁ
ବାଇଗଣ ଭାଜିଛି।
ଆଚ୍ଛା।
ବାଇଗଣ ଭଜା।
ଟିକେ ଫଡ଼ା ଫଡ଼ା ହେଇକି ବାଇଗଣ ଭାଜୁଛି।
ପୁରା କଅଁଳିଆ ବାଇଗଣ ପୁରା। ପୁରା କଅଁଳିଆ, ତାର ମଞ୍ଜି ହେଇନି।
ହୁଁ ହୁଁ
ଛୋଟ ଛୋଟ ବାଇଗଣ।
ଏଟା ଆଳୁ ସାରୁ।
ସିଝା ତ ଭର୍ତ୍ତା କରିବା।
ଭର୍ତ୍ତା ହବ, କାକୁଡ଼ି କଟା ହେଇକି, ଆଉ ଦହି ପଖାଳ। ନୁହେଁ କି?
କାକୁଡ଼ି କଟା ଚାଲିଛି। କାକୁଡ଼ି ସାଲାଡ଼ କରିଦେଲୁନୁ।
କଥା ଗରମ ଭାତ ଭଲ ଲାଗିଥାନ୍ତା, ପଖାଳ ଭାତ।
ରସୁଣ ଦଳି ଖାଇବା।
ଆଜି ଶୁକ୍ରବାର।
ସରି, ଆଜି ଶୁକ୍ରବାରଟା ବା।
ରସୁଣ ଅଛି।
ନା, ଭୁଲି ହେଇଗଲି।
ଭଲ ବାର ସଂକ୍ରାନ୍ତି ପରି ଶୁକ୍ରବାର। ଆମର ପିଆଜ ରସୁଣ
ତ ସାଙ୍ଗମାନେ, ତ ଏବେ ଦହି ପଖାଳ ପାଇଁ ଦହି ପଡ଼ିବ ଭାତରେ। ପ୍ରଗତି ଭଲ ଦହି ପୁରା।
ଛେନା ଭଳିଆ ବାହାରିଛି ନା, ବସିଯାଇଛି ପୁରା। ପୁରା କଣ ଛେନା, କ୍ଷୀର ଛେନା।
ଚାଲନ୍ତୁ। ତ ସାଙ୍ଗମାନେ, ଆଉ ଫ୍ରିଜଟା ଯେଉଁ ଖରାପ ହେଇଯାଇଥିଲା କହିଥିଲି, ଗୋଟେ ଆମେ ନୂଆ ଫ୍ରିଜଟେ ଆଣିଛୁ। ତ ଦେଖାଉଛି ଫ୍ରିଜଟା, ରୁହନ୍ତୁ। ଦେଖନ୍ତୁ, ଏଇ ଫ୍ରିଜଟା ଆମେ ଆଣିଲୁ ସ୍ୟାମସଙ୍ଗର। ଖୋଲିଦେନି ଏଟା।
5 ଷ୍ଟାର।
5 ଷ୍ଟାର।
20 ବର୍ଷ କମ୍ପ୍ରେସର ଗ୍ୟାରେଣ୍ଟି ଅଛି।
ଏଇ ଫ୍ରିଜଟା ଟୋଟାଲି ଆଜି ମାନେ ଆଣିଛୁ ଆମେ। ଦେଖନ୍ତୁ, ସେ ଫ୍ରିଜଟା ଆମର ଖରାପ ହେଇଗଲା ନା, ତଥାପି ସେ ପୁରୁଣା ଫ୍ରିଜଟା କେତେ ବର୍ଷ ପଳେଇ ଯାଇଥିଲା?
20 ବର୍ଷ ପଳେଇଲା। ତୁ ବା ହାମ୍ବୁଡ଼ଉଥିଲୁ, ଫ୍ରିଜଟା ଆସିଥିଲା।
ମାନେ ସେଇ ଫ୍ରିଜଟା ଆମର 20 ବର୍ଷ ପଳେଇଲା ଆମ ସେ ଚାଳ ଘରରୁ।
ଏଇଟା କିନ୍ତୁ କମ୍ପ୍ରେସର ଅଛି, 20 ବର୍ଷ ଗ୍ୟାରେଣ୍ଟି ଆଉ।
ତ ଫ୍ରିଜଟା ମାନେ ପାଖାପାଖି 20 ବର୍ଷ, ମାନେ ଭାବୁଥା କେଉଁ ଟାଇପ୍ର ଫ୍ରିଜଟା ଥିବ।
ସେଟା ଆମର ଥିଲା ୱାର୍ଲପୁଲ।
ୱାର୍ଲପୁଲ।
ସଜାଡ଼ି ଥିଲେ ହେଇଥାନ୍ତା, ଆଉ ସଜାଡ଼ି ଇଚ୍ଛା ହେଲା, ପୁରୁଣା ହେଇଗଲାଣି ଏତେ।
ଫାଷ୍ଟ ଥରେ ସଜାଡ଼ା ହେଇଥିଲା।
ଅଧିକ ବିଲି କରେଣ୍ଟ ଗୁଡା।
ହଁ, ଅଧିକା କରେଣ୍ଟ ବି ଟାଣିଲା। ଫ୍ରିଜ ମାନେ ପୁରା ଆଇସ୍ ଭଳିଆ, ମାନେ ପୁରା ଧୂଆଁ ବାହାରିବ ସେଥିରୁ, ହେଲା ଏତେ ଥଣ୍ଡା। କମ୍ପ୍ରେସର ପୁରା ଇଏ।
କରେଣ୍ଟ ମିନିମମ୍ 350-400 ଟଙ୍କା ମାସକୁ ଟାଣେ ସେ ଫ୍ରିଜଟା।
ଫ୍ରିଜଟା ଟାଣେ।
ପୁରା ଆଇସ୍ ଖୋଲିଦବୁ, ପୁରା ଯୋଉ କାଶ୍ମୀରରୁ ଇଏ ବାହାରେ, ପୁରା ଧୂଆଁ।
ଧୂଆଁ ପୁରା।
ଏଟା ବି ଭଲ ଥଣ୍ଡା କରୁଛି।
ତ ମା ବାଢ଼ି ସାରିଲାଣି, ଚାଲନ୍ତୁ ଯାଇକି ଖାଇବା। ତ ସାଙ୍ଗମାନେ, ଆଜି ଶୁକ୍ରବାର, ତ ବିନା ପିଆଜ ସବୁ ହବ। ତ ଖାଲି ଆଜିକା ଆଇଟମ୍ ହେଲା ଦହି ପଖାଳ, ବାଇଗଣ ଫଡ଼ା ଫଡ଼ା ହେଇକି ଭଜା, ଆଉ ସେଇଠି ହେଇଛି କ'ଣ ଆଳୁ ସାରୁ ଚକୁଡ଼ା, ଆଉ କାକୁଡ଼ି ଦଳା ହେଇଛି ଲଙ୍କା ପକେଇ ଖାଲି। ତ ସାଙ୍ଗମାନେ, ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ମୁଁ ରେଡ଼ି ହେଇଗଲିଣି, ଏବେ ଯିବି କମ୍ପ୍ୟୁଟର କ୍ଲାସ୍। ସକାଳେ ଯାଇଥିଲି, ବଟ୍ ଏବେ ଆଉ ଥରେ ଯିବି ପ୍ରାକ୍ଟିକାଲ୍ କରିବା ପାଇଁ। ତ ଏଇ ମନ୍ଥରେ ଯେତେ ଜଲ୍ଦି ହେବ ମୋତେ ସରିବାକୁ ପଡ଼ିବ କମ୍ପ୍ୟୁଟର। ତ ଜଲ୍ଦି ଯାଇକି ପ୍ରାକ୍ଟିକାଲଟା ଚାଲନ୍ତୁ କରିବା, let's go. ତ ସାଙ୍ଗମାନେ, କମ୍ପ୍ୟୁଟର କ୍ଲାସ୍ ପହଞ୍ଚିଗଲିଣି। ତ ଏବେ ଚାଲନ୍ତୁ ଯିବା କମ୍ପ୍ୟୁଟର କ୍ଲାସ୍। ତ ସାଙ୍ଗମାନେ, ମୁଁ କମ୍ପ୍ୟୁଟର କ୍ଲାସ୍ରୁ ଆସି ସାରିଲିଣି। ଆସିକି ଗଛରେ ପାଣି ଦେମି ବୋଲି ପାଣି ନେଇକି ଆସିଲି। ତ ଗଛରେ ଟିକେ ପାଣି ଦେଇଦେବା। ସକାଳେ ଦେଇଥିଲି ପାଣି, ବଟ୍ ସବୁ ଗଛରେ ଦେଇନଥିଲି। ଠାକୁର ପୂଜାରେ ଯେଉଁ ପାଣି ବଞ୍ଚିଲା, ତ ସେଇ ପାଣି ଗୁଡ଼ା ଦେଇ ଦେଇଥିଲି ଗଛରେ। ତ ଚାଲନ୍ତୁ, ଗଛରେ ଆଗେ ପାଣିଟା ଦେଇଦେବା।
ମାନେ ମା ଆଜି ରାତିରେ କରୁଛି ପୁରୀ। ପୁରୀ କଣ ମେଥି ପତ୍ର ପକେଇବୁ?
ନା, ଟିକେ ତେଲ ଟିକେ ଆଣ।
ତେଲ।
ଏ ଅଛି।
ମେଥି ପତ୍ର ଆଉ କଣ ଦେବେ?
ସେଠି ଦଉନୁ, ଅଛି ରିଫାଇନଟା ବନ୍ଧା ହେଇଥିଲା।
ଫ୍ରିଡମ।
ସେଟା ନୁହଁ।
ଆଉ?
କଟାଟେ ଅଛି, ଦେଖ।
ହଁ, ପାଇଲି।
ଟିକେ ତେଲ ଦବ, ବେଶୀ ତେଲ ମତେ ଦିଏ ନା।
ଆଚ୍ଛା।
ତେଲ ଗୁଡ଼ା ଦିନ ଅଏଲ ଅଏଲ ଲାଗିବ ଖାଲି।
ହଁ, ଅଏଲି ଲାଗିବ ଖାଲି।
ଅଳ୍ପ ଟିକେ ତେଲ।
ଅଳ୍ପ ତେଲ, ତାପରେ ପାଣି। ଏଇ ରିଫାଇନଟା ବସୁନାହିଁ। ଆଉ ଯୋଉ ରିଫାଇନ ଗୁଡ଼ା ଆସୁଛି, ବସି ଯାଉଛି ଗୋଟେ ଇଏ ଭଳିଆ ନା। ଆଳୁ ବସେଇ ଦେଇଛୁ। ଆଚ୍ଛା। ତ ସାଙ୍ଗମାନେ, ମା ଆଳୁ ସିଝେଇ ସାରିଛି, ଏବେ ଛାଣିବ ଆଳୁ। ଠିକ ଅଛି। ଆଳୁକୁ ଛାଣିଦେଲା ପୁରା। ଏବେ ଆଳୁଦମ ଫାଷ୍ଟ ଏବେ କରିଦେବୁ।
ସବୁ ରଖିଥିବି ରେଡି କରିକି। ଗୋଟେ ସାଙ୍ଗେ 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 ଆଳୁଦମଟା କରିଦେ।
କରିବ। ଆଚ୍ଛା। ତ ସାଙ୍ଗମାନେ, ମା ଏବେ କରିବ ପୁରୀ, ତ ବେଲିବ ଏବେ ପୁରୀ। ଏଟା କ'ଣ?
କୋଉଟା?
ଏଟା।
ଥିଲା ଏ ଯୋଉ ଅଦା ରସୁଣ କାଟିକି ନେଇଥିଲା, ଖାଇବେନି ନା।
ଆଚ୍ଛା। ତାହେଲେ ହେଇଗଲା। ହବା।
ପାଣି ଅଛି।
କୋଉଥିରେ ପାଣି ଥିଲା?
ଏଥିରେ ନାହିଁ, ପୋଛା ହେଇନଥିଲା। ନାହିଁ, ପୋଛିବା ପୋଛି ଦେଇଛି, ହେଇଗଲା।
ସାଙ୍ଗେ ସାଙ୍ଗେ ହେଇଗଲା। ଦେଖ ସାଙ୍ଗମାନେ, ମସ୍ତ ଫୁଲୁଛି।
ଟୁଙ୍କ ଟୁଙ୍କ।
ହୁଁ।
ଟୁଙ୍କ ଟୁଙ୍କ ଫୁଲୁଛି।
ତ ସାଙ୍ଗମାନେ, କଣ ହେଲା? ତ ଏବେ ପଡ଼ିଲା ସୋରିଷ ତେଲ। ହସି ଆଉ ତୁ ଏଇଟା ଫାଷ୍ଟ ଫାଷ୍ଟ କରୁଛୁ ନା, ମୁଁ ଏପଟେ କାଟୁଛି, ସେପଟେ ତୁ ପକେଇଲୁଣୁ, ଭିଡ଼ିଓଟା କେମିତି କରିବି? ଆଉ ଦେଇ ଯେମିତି କହିଲେ, "Hello Siri, pick up the call. Hello Siri, open camera." ମୁଁ କହିବି ଖାଲି। ଏବେ ପଡ଼ିଲା ଜିରା। ତ ମୁଁ କହିବି, "Hello Andrew, open camera, recording." ଏଭଳିଆ କହିବାକୁ ପଡ଼ିବ। ଆଉ କ'ଣ କହିବୁ? ତ ପଡ଼ିଲା ଏଇ ଦେଖନ୍ତୁ ଜିରା ସୋରିଷ ତେଲ ପରେ।
ଇସୋ ଲୁଚି ଗଲେ, ଅଳ୍ପ ଟିକେ ଅଛି।
ପକେଇଦେବୁ, ପିଇଦେମି ସେତିକି। ପଡ଼ିଲା ଅଦା, ମୁଁ ଛେଚିବି। ଦେଖନ୍ତୁ, ପୁରା ବାରିକିରେ ଅଦା ଛେଚା ହେଇଛି। ମୁଁ ଯୋଉଟା କଲି ପୁରା ପରଫେକ୍ଟ। ଏବେ ପଡ଼ିଲା କ'ଣ?
ଟମାଟୋ।
ଏବେ ପଡ଼ିଲା ବିଲାତି। ଟମାଟୋ ଗୋଟିଏ ଠିକ୍ ଥିଲା ନା, ଆଉ ଗୋଟେ ପକେଇଥାନ୍ତେ? ତ ଏବେ ପଡ଼ିଲା ଟିକେ ଲୁଣ, ପଡ଼ିଲା ହଳଦୀ, ଏବେ ଟିକେ ପଡ଼ିଲା ଲଙ୍କା ଗୁଣ୍ଡ।
କରି ପାଉଡର।
ଏବେ ପଡ଼ିଲା ଟିକେ କରି ପାଉଡର, ମ୍ୟାଗି ମସଲା ଭଳିଆ ବାସୁଛି।
ଗୋଟେ ମ୍ୟାଗି ମସଲା ମୁଁ ନେଇ ଆସିବି, ହେଲା। ମ୍ୟାଗି ମସଲା ସବୁଥିରେ ଟିକେ ଟିକେ ପକେଇବୁ, ଟେଷ୍ଟ ମସ୍ତ ଲାଗିବ। ହଁ, ଥରେ ଟ୍ରାଏ କର, କେମିତି ଲାଗିବ। ଏଇଟା କ'ଣ?
ଧଣିଆ।
ଏଇଟା ପଡ଼ିଲା ଧନିଆ ଗୁଣ୍ଡ। ଏଇଟା ଗୋଲମରିଚ।
ଏଟା ଇଏ ଜିରା ପାଉଡର।
ଜିରା ପାଉଡର। ଆଚ୍ଛା, ଏବେ ପଡ଼ିଲା ଜିରା ଟିକେ, ଜିରା ପାଉଡର।
ଏଇଟା ପଡ଼ିବ ଟିକେ ଗୋଲମରିଚ ଗୁଣ୍ଡ।
ଏବେ ଟିକେ ପଡ଼ିଲା ଗୋଲମରିଚ ଗୁଣ୍ଡ। ଦେଖନ୍ତୁ ସାଙ୍ଗମାନେ, ପୁରା କଷା ହେଉଛି ପୁରା। ଆଳୁ କଷାଟା ମସଲା ଯେମିତି କଷା ହେବ। ଆଳୁ ଦମ ଆଉ ଆଳୁ କଷା ଡିଫରେଣ୍ଟ ଥିଙ୍ଗ।
ଏକା ଜିନିଷ। ଆଳୁ କଷା ମାନେ ମସଲା ମସଲା ପୁରା ରହିବ ଶୁଖା ଶୁଖା, ସେଟା ଆଳୁ କଷା।
ଆଳୁ କଷା ମାନେ ମସଲା କଷାଯାଏ।
ଆଳୁ ଦମ କୋଉଟା? ମାନେ ଟିକେ ଝୋଳ ପାଣି ରହିବ, ସେଟା ଆଳୁ ଦମ।
କଣ ସେଇ ଆଳୁରେ ବେଶୀ ଦମ ଅଛି? ତ ସାଙ୍ଗମାନେ, ଏବେ ପଡ଼ିଲା ଆଳୁ। ବାସ୍ନା ଭଲ ଅଛି। ଭେଜ ପିଆଜ ରସୁଣ ଯୋଉଟା କରିବୁ, ତାଠାରୁ ଭେଜଟା ଭଲ ଲାଗେ ଟିକେ।
ଆଉ ଭେଜ ସ୍ୱସ୍ତିକ, ମାନେ ଆହାର ଖାଇବୁ, ସୁସ୍ଥ ମନ, ସୁସ୍ଥ ଶରୀର, ସୁସ୍ଥ ମନ, ତେଲ କମ୍।
ତ ସାଙ୍ଗମାନେ, କଷା ହେଇଗଲାଣି, ଏବେ ଦିଆଯିବ ପାଣି।
କଷା ହେଇଗଲା, ପାଣି
ତ ସାଙ୍ଗମାନେ, ହେଇଗଲାଣି। ପଡ଼ିଲା ଫାଇନାଲ ଟଚ୍ ଅଫ୍ ଧଣିଆ। ଦେଖିବେ, ବାରିକିରେ ପୁରା କଟା ହେଇଯିବ।
ବଢ଼ିଆ ବାସ୍ନା ଗୋଟେ ଆସୁନି?
ହୁଁ।
ନା, ତା ଦେହରେ ଟିକେ ପଡ଼ିବ ଗରମ ମସଲା।
କ'ଣ? ତ ଲାଷ୍ଟ ଗରମ ମସଲା।
ଇଏ ଆ ଠିପି ଖୋଲିଦେଲା ବେଳକୁ ମହକୁଛି।
ତ ସାଙ୍ଗମାନେ, ଫାଇନାଲ ଟଚ୍ କମ୍ପ୍ଲିଟ୍, ପୁରା କମ୍ପ୍ଲିଟ୍ ଏବେ ପୁରା।
ହେଇଗଲା। ଜୁସିଲା ଜୁସିଲା ହେଇଛି।
ଜୁସିଲା ଜୁସିଲା।
ବଢ଼ିଆ ଦେଖାଯାଉଛି ଆଜି ଆଳୁଦମଟା, ମସ୍ତ ହେଇଛି।
ଦେଖନ୍ତୁ, ପୁରା ଆଳୁଦମଟା ମସ୍ତ ପୁରା ଦେଖାଯାଉଛି।
ତାକୁ ଟିକେ ଢାଙ୍କି ଦବା। ଗରମ ମସଲାଟା ଦିଆହେଇଛି ନା, ଏଇଟା ଢାଙ୍କି ଦେ। ଯା, ତୁ ଟିକେ ଚାହା ପତି ନେଇ ଆସିବୁ କାଲି ଚାହା ଖାଇବା ପାଇଁ ସକାଳୁ ନାହିଁ।
ତ ଚାଲ, ମାର୍କେଟ ଟିକେ ଯାଇକି ମାନେ କି ଚାହା ପତି ନେଇ ଆସିବା, ତାର ଆସିକି ଖାଇବା। Let's go. ତ ସାଙ୍ଗମାନେ, ଆଜିକାର ଭିଡ଼ିଓ ଏଣ୍ଡିଂ ମା କରିବ, ଠିକ୍ ଅଛି? ତ ଚାଲନ୍ତୁ, ମା କରୁ ଏଣ୍ଡିଂ ଆଜି। ତ ସାଙ୍ଗମାନେ, ମା ଆଜି ଏଣ୍ଡିଂ କରିବ। ମା, ଏଣ୍ଡିଂ କର ଆଜି ଭିଡ଼ିଓର।
ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଭଲ ଲାଗିଲେ କମେଣ୍ଟ କରି କହିବେ, କେମିତି ଲାଗିଲା ଜଣେଇବେ।
ତ ଆଜି ପାଇଁ ଏତିକି, ଦେଖା ହବ ଆମେ ନେକ୍ସଟ ଭିଡ଼ିଓରେ। Thank you for watching. ତ ସମସ୍ତଙ୍କୁ କ'ଣ?
ତୁ କହିଦେ।
ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଭାରତ ମାତା କି ଜୟ, ଟାଟା, ବାଏ ବାଏ।